ଘରେ ପଶି ଭୁଜାଲି ଆକ୍ରମଣ କରି ଲୁଟିନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ 50,000 ଟଙ୍କା। ପୋଲିସର ତନାଘନା ଜାରି ରହିଛି। ଆକ୍ରମଣରେ ଗୁରୁତର ଅବସ୍ଥାରେ ଉପେନ୍ଦ୍ର କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ପତଡ଼ା ଗ୍ରାମର ଉପେନ୍ଦ୍ର ପ୍ରସାଦ କର ତାଙ୍କ ପରିବାର ଲୋକଙ୍କ ସହିତ ଘରେ ଶୋଇଥିବା ବେଳେ ତିନି ଜଣ ଚୋର ଘରେ ପଶି ପରିବାର ଲୋକଙ୍କୁ ଭୁଜାଲି ଓ ବାଡ଼ି ସାହାଯ୍ୟରେ ଆକ୍ରମଣ କରି ଆଲମିରାରେ ଥିବା ନଗଦ 50,000 ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ଫେରାର ହୋଇଛନ୍ତି। ଚୋରଙ୍କର ଭୁଜାଲି ଆକ୍ରମଣରେ ଉପେନ୍ଦ୍ରଙ୍କର ମୁଣ୍ଡ ଓ ହାତରେ ଗଭୀର ଭାବରେ ଆଘାତ ଲାଗିଥିଲା। ପ୍ରଥମେ ଖଇରା ଓ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରୁଥିବାର ଦେଖାଯାଇଛି।
କେତେ ଦୁଇ ତିନି ଜଣ ଖଣ୍ଡେ ଡାକାତି ପଶିଥିଲେ।
କେତେ, କେଉଁ ସମୟରେ?
ରାତି 1ଟାକ ବେଳେ। ରାତି 1ଟାକ ବେଳେ ପଶିଛନ୍ତି।
କେତେ ଜଣ ପଶିଥିଲେ?
ତିନି ଜଣ, ଆମେ ଦେଖିବାର ତିନି ଜଣ।
କେଉଁ ବାଟେ ପଶିଲେ?
ବାଡ଼ି ଦରଜା ଦେଇକି ପଶିଛନ୍ତି।
ମାନେ କ'ଣ ଖୋଲା ଥିଲା?
ନା, ଭଙ୍ଗା ହେଇଛି।
ଭଙ୍ଗା ହେଲା?
ହଁ, ଚାବି ଭଙ୍ଗା ଯାଇଛି, କବାଟ ଭଙ୍ଗା ଯାଇଛି। ଭଙ୍ଗା ହେଇକି ପଶିଛନ୍ତି। ପଶିଥିବାରୁ ମୋ ଦି ବୋଉଙ୍କର, ମୋ ଦି ପୁଅଙ୍କର, ମୋ ଦି ନାତି, ମୋ ନାତୁଣୀ, ମୋର ଯେତିକି ସୁନା ଗହଣା ସବୁ ମୁଁ ରଖିଥିଲି। ରଖିଥିବାରୁ ତାକୁ ସବୁ ପୋଛିକି ନେଇଯାଇଛନ୍ତି।
ଖାଲି ସୁନା ନେଇଛନ୍ତି?
50,000 ଟଙ୍କା ଥିଲା, ନେଇଯାଇଛନ୍ତି।
କ୍ୟାସ୍ ଥିଲା?
କ୍ୟାସ୍ ରଖିଥିଲେ, ନେଇଯାଇଛନ୍ତି।
ତାପରେ ଆଉ କ'ଣ ହେଲା?
ତାପରେ ବୋଉ ଭେଣ୍ଟିରୁ ସେ ଦେଇଥିଲା ଭେଣ୍ଟିଟା, ଆଉ ଜଣେ 10,000 ଟଙ୍କା ଥିଲା, ସିଏ ଗଲା। ପୁଅ ପର୍ସଟା ଥିଲା, ସିଏ 5,000 ଗଲା। ସବୁ ନେଇଯାଇଛନ୍ତି। ସିଏ ଯେତେବେଳେ ଗଡ଼ରେଜ ଖୋଲିକି ବାହାରି ଆସ ମରିକି ଆବାଜ ହେଇଛି ବୋଉକୁ। ବୋଉ ଉଠି କିଏରେ କିଏରେ କହିଲା ବେଳକୁ ବୋଉକୁ ବଜେଇଦେଲେ ଗୋଟେ ପାହାରେ। ବୋଉ ହାଲମାଲ ମୋ ପୁଅ ଉଠିଗଲା।
ବୋଉ ମାନେ?
ମୋ ସାନ ବୋଉ।
କ'ଣ ନାଁ ତାଙ୍କର?
ଗୀତାଞ୍ଜଳି, ଗୀତାଞ୍ଜଳି କର।
ଗୀତାଞ୍ଜଳି କର।
କର। ସିଏ ଉଠି ପଡ଼ିବାରୁ ହାଉଳୁ ମାଉଳୁ ଯେତେବେଳେ ହେଇଛି, ମୋ ପୁଅ ଉଠି ପଡ଼ିଲା। ମୋ ଉଠି ପଡ଼େ, ମୋ ପୁଅକୁ କେଉଁ ତାରେ ମାରିଛନ୍ତି ମୁଁ ସେ କହିପାରିବିନି।
ପୁଅ ନାଁ କ'ଣ?
ଉପେନ୍ଦ୍ର ପ୍ରସାଦ କର।
ତାଙ୍କୁ ଇଞ୍ଜୁର୍ଡ଼ କରାହେଇଛି?
କରାହେଇଛି, ସେଠି ବ୍ଲଡ଼ର ସୁଅ ଛୁଟିଛି।
କେଉଁଠି ଇଞ୍ଜୁର୍ଡ଼ କରାହେଇଛି?
ଏଇ କପାଳ ସିଧାକୁ।
ପୁରା ହାଣି ଦେଇଛନ୍ତି ନା କ'ଣ?
ହଣା ହେଲା ରକମ ହେଇଛନ୍ତି, କିନ୍ତୁ କେଉଁ ତାର ହାଣିଛନ୍ତି, କ'ଣ କରିଛନ୍ତି, ସେଇଟା ମୁଁ ଦେଖିପାରୁନି। ସିଏ ହାଲୁମାଲୁ ହେବାରୁ ମୋ ବୋଉର ହୋସ ଆସିଲା। ସେ ଉଠିକି ସୁଇଚ୍ ବଲ୍ ମାରିଦେଲା ବେଳକୁ ଅନ୍ଧାର କରିଦେଇଛନ୍ତି। ସେ ବଲ୍ଟା ଦେଇଦେଲା ବେଳକୁ ଦୌଡ଼ିକି ସେ ବାଡ଼ି ଦ୍ୱାର ଦେଇକି ପଳେଇଲେ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।